ଆଜି ଦେଖନ୍ତୁ, ଆମର ଗ୍ରିଭାନ୍ସ ହେଇଛି। ତ ଗ୍ରିଭାନ୍ସରେ ଆମର ଟୋଟାଲ 15ଟି ଅଛି ଯେଉଁ ଗ୍ରୁପ୍ ଗ୍ରିଭାନ୍ସ ଆସିଲା, 32 ଆମର 32ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସିଲା। ଏଠି ଗୁଡ଼ାଏ ଗ୍ରିଭାନ୍ସ ଆମର ପୌରପାଳିକା ରିଲେଟେଡ଼ ଥିଲା, କିଛି ଗ୍ରିଭାନ୍ସ ଆମର ରୋଡ଼ ରାସ୍ତାରେ ଥିଲା, କିଛି ଚାଷୀମାନଙ୍କ ବି କିଛି ଗ୍ରିଭାନ୍ସ ଥିଲା। ତ ଏଠି କିଛି ଜାଗାରେ ଯେଉଁ ଅଭିଯୋଗ ଆସିଛି କି କେଉଁଠି କାମ ଠିକ୍ସେ ହେଇନି ୟା କେଉଁଠି କାରବାର ଠିକ୍ସେ ହେଇନି, ତା ଉପରେ ଆମର ଇନକ୍ୱାରି କରିକି ଯେଉଁ ଟିମ୍ରେ ଆମର ଇନକ୍ୱାରିରେ ଭଲ ଟିମ୍ ରହିବ, ଯେଉଁଠି ଫାଇନାନ୍ସ ଅଫିସର ସାଙ୍ଗରେ ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର, ଟେକ୍ନିକାଲ ଅଫିସର ରହିକି ତା ଉପରେ ପଦକ୍ଷେପ ନିଆଯିବ। ଦ୍ୱିତୀୟ, ଆମର ଯେଉଁ ଚାଷୀମାନଙ୍କ କିଛି ଗ୍ରିଭାନ୍ସ ଥିଲା କି ମାସ୍ ରିଲିଜ୍ ହେଇନି ୟା ଟୋକନ୍ ରିଲିଜ୍ ହେଇନି, ତ ତାଙ୍କ ଆମେ ଅଲରେଡ଼ି ଡିପାର୍ଟମେଣ୍ଟ ସାଙ୍ଗରେ କଥା କରିକି ଛୁଟିରେ ଦିନରେ ତାଙ୍କ ମାସ୍ ଆଉ ଟୋକନ୍ ରିଲିଜ୍ ହେଇଯାଇଛି। ଆଉ ସବୁଠୁ ଭଲ କଥା, ଲାଷ୍ଟ ଇୟର ଯେତେ ପ୍ରୋକ୍ୟୁରମେଣ୍ଟ ହେଇଛି ତାର ପାଖାପାଖି ମାନେ ତାର ନେଲା ଆବାଉଟ୍ 100% ଆମର ଏ ବର୍ଷ ଏବେ ପର୍ଯ୍ୟନ୍ତ ଟୋକନ୍ ରିଲିଜ୍ ହେଇସାରିଛି। ତ ଆମେ ଏ ବର୍ଷ ଏକ୍ସପେକ୍ଟ କରୁଛୁ କି ଆଉ ଆମର ବେଶୀ ପ୍ରୋକ୍ୟୁରମେଣ୍ଟ ହେବ। ସେଟା ଆମେ ସମସ୍ୟାର ସମାଧାନ କରିଛେ। ତା ସାଙ୍ଗରେ ଆମେ ଚାଷୀମାନଙ୍କୁ ସେ ଅବଗତ କରିଥିଲୁ କି ସବୁ ବ୍ଲକ ପାଇଁ ମୁଁ ଗୋଟେ ଗୋଟେ ଜିଲ୍ଲାସ୍ତରୀୟ ଅଧିକାରୀ ଦେଇଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଯେଉଁଟା ବି ପ୍ରୋବ୍ଲେମ୍ ହେବ ସେଠି ଗ୍ରାଉଣ୍ଡ ଜିରୋରେ ସେ ରିଜଲ୍ଭ କରିପାରିବେ। ତ ଆଜି ସେଭଳିଆ ଆମେ ତାଙ୍କ ଗ୍ରିଭାନ୍ସ ରିଜଲ୍ଭ କରିଛେ। କିଛି ଜାଗାରେ ରୋଡ଼ରେ ଆସିଥିଲା, ତ ଗୋଟେ ମାଲଦା ସାଇଡ଼୍ରେ ରୋଡ଼ରେ କଥା ଆସିଥିଲା, ତାଙ୍କ ଅଲରେଡ଼ି ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି, ତାଙ୍କ ଯଥାଶୀଘ୍ର କାମ ଆରମ୍ଭ ହେବ। ପୌରପାଳିକାରେ ପର୍ଟିକୁଲାରଲି ଆମର ଓଲ୍ଡ ଫାୟାର ଷ୍ଟେସନ ତାର ବାଉଣ୍ଡ୍ରି ୱାଲ୍ରେ କଥା ଉଠିଥିଲା, ତ ତା ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଟେମ୍ପୋରାରୀ ହିସାବରେ ବାଉଣ୍ଡ୍ରି ୱାଲ୍ କରିନେବ। ତାପରେ ଯେମିତି ଆମର ମ୍ୟୁନିସିପାଲିଟିରେ ରିଜଲ୍ୟୁସନରେ ସେ ଡିକ୍ଲେୟାର କରିବେ କି କିଛି ନୂଆ ନିଷ୍ପତ୍ତି ନେବେ, କ'ଣ ଡେଭଲପମେଣ୍ଟ କରିବାର ଅଛି, ସେଇ ହିସାବରେ ଡେଭଲପମେଣ୍ଟ ସେଠି ହେବ।
ସାର୍, ଆଜି ହେଉଛି ଏପର୍ଯ୍ୟନ୍ତ ଇନକ୍ୱାରି କରାଯାଉନାହିଁ।
ଇନକ୍ୱାରି ତା ଉପରେ ଗୁଡ଼ାଏ ଦେଖନ୍ତୁ, ମ୍ୟୁନିସିପାଲିଟିରେ ଦୁଇ ପ୍ରକାରର ବ୍ୟବହାର ଚାଲୁଛି। କିଛି ରହୁଛି ଆଡ଼ମିନିଷ୍ଟ୍ରେଟିଭ ଇସ୍ୟୁ, ସେଟା ଆଡ଼ମିନିଷ୍ଟ୍ରେସନ ଲେଭେଲରେ ଡିଲ୍ ହେବ। କିଛି ନୂଆ ପ୍ରୋଜେକ୍ଟ ଅଛି, ସେ କାଉନସିଲରେ ଆପ୍ରୁଭ୍ ହେବ, ତ ସେଇ ହିସାବରେ କଥା ରଖୁଛନ୍ତି। ଦ୍ୱିତୀୟ ଅଛି ପେଟ୍ରୋଲ ପମ୍ପରେ କଥା, ତା ପାଇଁ ତହସିଲଦାର ଯାଇକି ନିଜେ ଯାଇଥିଲେ, ଆର SPCB ବି ନିଜେ ଆଜି ଭିଜିଟ୍ କରିକି ତାଙ୍କ ଯେଉଁ ମାନେ CPCB guideline ହିସାବରେ ତାଙ୍କ ଯେଉଁ ମତାମତ ରହୁଛି, ଟେକ୍ନିକାଲ ମତାମତ, ସେ ଆସିଲା ପରେ ଆମେ ପଦକ୍ଷେପ ନେବୁ। ତ ତାଙ୍କ ସେ ଆଜି ଭିଜିଟ୍ କରିବେ ତହସିଲଦାର ସାଙ୍ଗରେ ମିଶିକି, ଆଉ ତା ଉପରେ ଫାଇନାଲ କାରବାଇ ହେଇପାରିବ। ତ
ସାର୍, ଅନେକ ଜାଗାରେ ଦେଖୁଥିଲୁ ଆମେ ସରକାରୀ ବସଷ୍ଟାଣ୍ଡରେ ବହୁତ ଯାତ୍ରୀମାନେ ଅଛନ୍ତି, ଅଭିଯୋଗ କରୁଛନ୍ତି କି ଆବେ କିମ୍ବା ଦାୟିତ୍ୱ ବୁଝିବା କୌଣସି ଅଧିକାରୀ ନାହାନ୍ତି, ଭଙ୍ଗା ଦଦରା ଗାଡ଼ିରେ ଯାତ୍ରୀ ମାନେ ଯାତ୍ରା କରୁଛନ୍ତି।
ତା ଉପରେ ଆମର DM OSRTC ଏବେ ନୂଆରେ ଜଏନ୍ ହେଇଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସେମାନେ ଦେଖିବେ। ଆଉ ଯଦି ସେମିତି ଯଦି ଅଛି ଭଙ୍ଗାରେ ଗାଡ଼ି, ତ ଆମେ ସରକାର ନିହାତି ଭାବରେ ସେ ଜଣାଇବ ଆଉ ସରକାର ତରଫରୁ ସେ ଗାଡ଼ି
ସାର୍, ସାନିଟାରୀ।